ସରିଛି ହିନ୍ଦୁ ରୀତିନୀତି ଅନୁସାରେ କିନ୍ନର ବଳରାମଙ୍କ କ୍ରିୟାକ୍ରମ। ପୁରୀରେ କିନ୍ନର ଦେବକୀ ତାଙ୍କ ପିଲାମାନଙ୍କୁ ନେଇ କିନ୍ନର ବଳରାମଙ୍କ କ୍ରିୟାକ୍ରମ କରିଛନ୍ତି। ବଳରାମଙ୍କ ଆତ୍ମାକୁ ଶାନ୍ତି ଦେବା ପାଇଁ ବ୍ରାହ୍ମଣଙ୍କୁ ଘରକୁ ଡାକି ଭୋଜନ କରାଇଛନ୍ତି। ସେପଟେ ଶ୍ରୀମନ୍ଦିର ଗୁମୁଟରୁ ଡେଇଁ ଜୀବନ ହାରିଥିବା କିନ୍ନର ବଳରାମ କାହିଁକି ଏମିତି ନିଷ୍ପତ୍ତି ନେଲେ, ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଏଠି କହି ରଖିବା ପାଇଁ ଚାହିଁବୁ କି କୁହାଯାଉଛି କିନ୍ନର ବଳରାମ ତାଙ୍କ ଭଉଣୀ ବାହାଘରକୁ ନେଇ କାଳେ ଚିନ୍ତାରେ ଥିଲେ। ଝାଟିମାଟିର କାନ୍ଥକୁ ନୁଆଣିଆ ଚାଳଘର, ସେଥିରେ ପୁଣି ଭାଇ ଭଉଣୀ ଚାରିଜଣ। କୁହାଯାଉଛି ପରିବାର ଚଳାଇବାର ଚିନ୍ତାରେ ଥିଲେ କିନ୍ନର ବଳରାମ। ଭଉଣୀର ବାହାଘର, ଭାଇର ଭବିଷ୍ୟତକୁ ନେଇ ନୀତି ଚିନ୍ତା କରୁଥିଲେ କିନ୍ନର ବଳରାମ। ହେଲେ ସେ ତୃତୀୟ ଲିଙ୍ଗୀ ହୋଇଥିବାରୁ ଚାରିଆଡ଼ୁ ସେ ଧିକ୍କାର ସହି ସହି ବଡ଼ ହୋଇଥିଲେ। ଆଉ ସେଥିରେ ବି ସେ ନିଜ ପରିବାର ପୋଷୁଥିଲେ। କିନ୍ନରମାନଙ୍କ ସହିତ ରହି ସେ କିଛି ପଇସା ରୋଜଗାର କରନ୍ତି, ଆଉ ସେ ରୋଜଗାରରେ ଲକ୍ଷ୍ମୀ ମୁହଁକୁ ଆଉ କାଳିଆ ମୁହଁକୁ ଦାନା ଯାଏ। ହେଲେ ଜୀବନର ବୋଝ ଯେତେବେଳେ ତାଙ୍କୁ ପାହାଡ଼ ଭଳି ଲାଗିଲା, କାଳିଆ ଠାକୁରଙ୍କୁ ସବୁ ଦୁଃଖ ଗୁହାରି ଜଣାଇ ଜଗାବଳିଆଙ୍କୁ ଚାହିଁ ସେ ନିଷ୍ପତ୍ତି ନେଲେ, ଆଉ ଅଧିକ ଦୁଃଖ ବୋହିବେନି। ସେଇଠି ସବୁ ସାରିଦେବାକୁ ଇଚ୍ଛା କଲେ। ଏ କିନ୍ନର ଜନ୍ମରୁ ମୁକ୍ତି, ଏ ପରିବାର ଜଞ୍ଜାଳରୁ ମୁକ୍ତି, ଆଉ ଶେଷ ଠିକଣା ଏ ସ୍ୱର୍ଗଦ୍ୱାରରେ ଶାନ୍ତି। ଆଉ ଏମିତି ବିଦାୟ ନେଇଥିଲେ କିନ୍ନର ବଳରାମ। ଆଉ ଆଜି ତାଙ୍କ ମୃତ୍ୟୁକୁ 11 ଦିନ ବିତିଛି। ହିନ୍ଦୁ ରୀତିନୀତି ଅନୁସାରେ ତାଙ୍କ କ୍ରିୟାକ୍ରମ ସରିଛି। ତଥାପି ସଭିଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ ଉଠୁଛି, କିନ୍ନର ବଳରାମଙ୍କ ଆତ୍ମା କ'ଣ ଶାନ୍ତି ପାଇଛି? Bureau report, Odisha Bhaskar.